ଭାଇ, ବଢିଆ ଏକଦମ ଉଡ଼ିବ ଧରିକି ଯେ ଛିନଛତର କରିବ ଓଡ଼ିଶାକୁ। ବଢିଆ ଲୋକ ଅଛନ୍ତି।
ଆପଣ ଯୋଉ କଥା କହୁଛନ୍ତି, କ୍ଲିନ୍, ଜ୍ଞାନୀ ଲୋକ, ଗୁଣୀ ଲୋକ, ସେମିତି ଲୋକ କିଏ?
ସେମିତି କଣ ଓଡ଼ିଶା କଂଗ୍ରେସର କଣ କମ ଅଛନ୍ତି? ତାରି ଭିତରୁ ଜଣେ ବାହାରିବ, ନୂଆ ଆଲୋକ ପକେଇବ। ଏ ଯୋଉ ମନ୍ଥନ ହଉଛି, ତାରି ଭିତରୁ ବାହାରିବ ଠିକ ବେଳାରେ, ଠିକ ବେଳାରେ ବାହାରିବ ଅମୃତ। ସେଇ ସଭାପତି ଆମର ପିଇକିରି ଆମକୁ ଧରିକି ବାଲିବ। କିନ୍ତୁ ମତେ ଯଦି ଡାକନ୍ତି, ସମସ୍ତଙ୍କ ଆଗରେ ଯଦି କହିବାକୁ କହନ୍ତି, ମୁଁ କହିବି। ଯଦି ସିଙ୍ଗିଲ କହିବାକୁ ପଡ଼ିବ, କହିବି। ଦଳଟା କେମିତି ବଞ୍ଚିବ ଓଡ଼ିଶାରେ? କଂଗ୍ରେସ ଦଳ ଯୋଉ ଅବସ୍ଥାରେ ଏଇନା ଅଛି, 23 ଜଣ ସଭାପତି, ଗଣ୍ଡାଏ ଲେଖା ପିଲାଙ୍କୁ ସେ ଭୁବନେଶ୍ୱରଟା ବୁଲି ଚାରିଆଡ଼େ ଗପୁଛନ୍ତି। ସେ ଅମକ ସଭାପତି, ସମକ ସଭାପତି। ଆଜିକାଲି ପଇସା ଦେଲେ ଟୋକା ଅଭାବ ନାହିଁ, ମଦ ଅଭାବ ନାହିଁ। ଆମର 23 ଜଣ ସଭାପତି ଏଇନା ଭୁବନେଶ୍ୱର ବୁଲୁଛନ୍ତି, ଟୋକାଙ୍କୁ ଲଗେଇଛନ୍ତି। କିଏ କେତେ ପଙ୍ଗତ ଦଉଛି ଭୁବନେଶ୍ୱରରେ ଦିଲ୍ଲୀରେ ଯାଇ, ତାର ସୀମା ନାହିଁ। କାଲି ଭୁବନେଶ୍ୱରରେ ପ୍ରାୟ 1000 ଲୋକଙ୍କୁ ରୋଷେଇ ହେଇଥିଲା। କଂଗ୍ରେସ ଭବନରେ ଯେଉଁ ରୋଷେଇ ହେଇଥିଲା, ସେଇଟା ଛାତ୍ର କଂଗ୍ରେସ, ଯୁବକ ତିନି ଜଣଙ୍କ ସଭାପତିଙ୍କ ଜନ୍ମଦିନ ତା ସେଠି ରୋଷେଇ ହେଇଥିଲା। ମଟନ, ଭାତ, କ୍ଷୀରି।
ସେ ଦିଲ୍ଲୀ ଯିବା ପୂର୍ବରୁ ଏକ ସଂଗଠିତ ହଉଛନ୍ତି ଆଉ।
ହେଉଛନ୍ତି। ତେଣୁ ମୋତେ ଯଦି ପଚାରନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମୁଁ ଲିଙ୍କ ଦେଖା କରିବି। ଏ ଦଳ କେମିତି ବଞ୍ଚିବ, ଏଇ ଯୋଉ
କଣ କହିବେ, କେମିତି ବଞ୍ଚିବ? ଆପଣ କଣ ଫର୍ମୁଲା?
ବଢ଼ିଆ ମୁଁ ଦେଇକି ଆସି ବଢ଼ିଆ ଲୋକ ନାଁ ଦେବି। କ୍ଲିନ୍ ମ୍ୟାନ୍ ଇମେଜ ତାର ଥିବ ଓଡ଼ିଶାରେ। ଚାରିଟା ୱାର୍କିଂ ପ୍ରେସିଡେଣ୍ଟ, ଚାରିଟା ଜୋନ୍ କରିଦିଅ ଓଡ଼ିଶାରେ। ଆଠଟା ଭାଇସ୍ ପ୍ରେସିଡେଣ୍ଟ, ଆଠଟା ଜୋନ୍ କରିଦିଅ। 20ଟା ଜେନେରାଲ ସେକ୍ରେଟାରୀ, ଗୋଟେ ଗୋଟେ ଜିଲ୍ଲା ଗୋଟେ ଗୋଟେ ଜେନେରାଲ ସେକ୍ରେଟାରୀ ଫିକ୍ସ କରିଦିଅ। ଫିକ୍ସ କର। ଖାଲି ଦେଇ ଦେଇକି ଲିଷ୍ଟ ପଢ଼ିଦେଲେ ହବନି, ସେ ଘରେ ବସିବେ। ଡିଷ୍ଟ୍ରିକ୍ଟ ବାଣ୍ଟି ଦବ, ରିଭ୍ୟୁ କରିବ ପ୍ରତି 2 ମାସରେ କେତେ ଜାଗା ଯାଇଛନ୍ତି ପ୍ରତିନିଧି ମାନେ, ଲୋକଙ୍କ ପାଖକୁ କୋଉ କୋଉ ଗାଁକୁ ଯାଇଛନ୍ତି, କୋଉ ପଞ୍ଚାୟତ। ସଭାପତି ଜଣେ ପୁରା କ୍ଲିନ୍ ମ୍ୟାନ୍। ହଁ।
ଦଳରେ ଅଛନ୍ତି?
ଦଳରେ ଅଛନ୍ତି।
ଜଣଙ୍କ ନାଁ କହିବେ, ତିନି ଜଣ?
ନାଇଁ, ମୁଁ ଜଣଙ୍କ ନାଁ କହିବି। ଦଳଟା ଯେମିତି ବଞ୍ଚିବ ସେଇଭଳିଆ ନାଁ କହିବି, ଆଉ ଦଳଟା ବୁଡ଼ିବ ସେଭଳିଆ ନାଁ ମୁଁ କହିବି।
ଆଚ୍ଛା, ଆମଦାନୀ ନେତାଙ୍କୁ ନେଇ ଦଳ ବିଚାର କରୁଛି। ଆମଦାନୀ ନେତାଙ୍କୁ ଆଣି ଦଳ କରିବା ପାଇଁ ଦଳ ଚିନ୍ତା କରୁଛି।
ସେଗୁଡ଼ା ଗୋଟେ ଡ୍ରାମା ହୁଏ। ଆମର କଣ ବ୍ରଜ ତ୍ରିପାଠୀ ସହିତ ଆମର ଲଢ଼େଇ, ସେ କଣ ସଚେତନ ଦବ? ଅଚ୍ୟୁତ ସାମନ୍ତ ସହିତ ଆମର ନବୀନ ସହିତ ଲଢ଼େଇ, ସେ କଣ ସଚେତନ ଦବ? ବିଜୟ ମହାପାତ୍ର ବିଜେପି ସହିତ ଲଢ଼େଇ, ସେ କଣ ସଚେତନ ଦବ?
ଆଚ୍ଛା, ଇଲେକ୍ସନ କାହିଁକି?
ଏ ଖାଲି ଜଷ୍ଟ ଗୋଟେ ଫର୍ମାଲିଟି, ମତ ନେବା ପାଇଁ। ସେ ମତର ମୂଲ୍ୟ କିଛି ନାହିଁ।
ସେ କଥା କହିବେ?
ହଁ, ଏଗୁଡ଼ା ମତ କଂଗ୍ରେସ ଲୋକଙ୍କ ପାଖକୁ ଯିବ ନା ମତ ନେବା ପାଇଁ? ଆଉ ଖାଲି ଯାହା ପାଖକୁ ତା ପାଖକୁ ପଳେଇବ? ସୌମ୍ୟ ବାବୁ ପାଖକୁ ଯିବ, ନବୀନ ବାବୁ କଥା ନ କହି ସେ କହିବ ନା ନିରଞ୍ଜନ ପଣ୍ଡା କଥା କଣ କଥା ଏଗୁଡ଼ାକ? ଦଳଟାକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଦଳ ଆମ ମନ୍ଦିର, କଂଗ୍ରେସ ଦଳ ଏଆଇସିସି ମନ୍ଦିର, ତାର ଦେବୀ ହେଉଛନ୍ତି ସୋନିଆ ଗାନ୍ଧୀ। ତେଣୁ ଆମେ ସେଇଭଳିଆ ମନୋବୃତ୍ତିରେ ଆମ ଅନ୍ତର ଭିତରେ ପୂଜା କରୁ କଂଗ୍ରେସ ଦଳକୁ, ଆମ ନେତା ନେତ୍ରୀ ରାହୁଲ ଗାନ୍ଧୀ।